ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରତି। ଯୁଦ୍ଧ ବିରତି ପାଇଁ ରାଜି ହେଲେ ଉଭୟ ଆମେରିକା ଓ ଇରାନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ହରମୁଜ ଖୋଲିବା ସର୍ତ୍ତରେ ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ। ମାନିଲେ ଇରାନର 10 ସୂତ୍ରୀ ସର୍ତ୍ତ। କହିଲେ, ଇସଲାମାବାଦରେ 10 ଏପ୍ରିଲରେ ହେବ ଆଲୋଚନା। ଖସିଲା ଅଶୋଧିତ ତୈଳ ଦର। ଆଜିଠୁ ପୁଣି ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଦିନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ଯିବେ ଦୁଇଟି ଟିମ୍। ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଗୋଷ୍ଠୀ ସଂଘର୍ଷ ଘଟଣା। ପୁଲିସ ଉପରକୁ ଆକ୍ରମଣ ମାମଲାରେ 13 ଗିରଫ। ଗୋଷ୍ଠୀ ସଂଘର୍ଷ ପରେ ବୁଝାସୁଝା ପାଇଁ ପହଞ୍ଚି ଆକ୍ରୋଶର ଶିକାର ହୋଇଥିଲା ପୁଲିସ। ପଥର ମାଡ଼ରେ ଜଣେ ଏସ୍ଆଇ ଓ କନଷ୍ଟେବଳ ହୋଇଥିଲେ ଆହତ। ନିଶା ସେବନକୁ ବିରୋଧ କରିବାରୁ ଆକ୍ରମଣ। ଭୁବନେଶ୍ୱର ଚନ୍ଦକା ଥାନା ଗିରିଙ୍ଗାପୁଟରେ କୋରିୟର କର୍ମଚାରୀ ଚନ୍ଦ୍ରକାନ୍ତଙ୍କୁ ମରଣାନ୍ତକ ଆକ୍ରମଣ। ଚନ୍ଦକା ଥାନାରେ ଅଭିଯୋଗ ପରେ ପୁଲିସର ଖୋଳତାଡ଼। ଗଞ୍ଜାମ କୋଦଳା ମେଡିକାଲ ଏରିୟର ଟଙ୍କା ହଡପ ମାମଲା। 5 ମେଡିକାଲ କର୍ମଚାରୀଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି ଭିଜିଲାନ୍ସ। ଫସି ପାରନ୍ତି ଆଉ କିଛି ବଡ଼ ମୁଣ୍ଡ। 7 ଜଣଙ୍କୁ ନିଲମ୍ବିତ କରିଥିଲେ ସିଡିଏମ୍ଓ। ବରଗଡ଼ ଜିଲ୍ଲାରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ଏକର ଏକର ଧାନ ଓ ପନିପରିବା ଫସଲ। ସେପଟେ ବଲାଙ୍ଗୀର ଖପ୍ରାଖୋଲରେ ଶହ ଶହ ଏକର ପରିବା ଚାଷ ନଷ୍ଟ। ଏବଂ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ଷଷ୍ଠ ଅର୍ଘ୍ୟ। ସକାଳେ ମନ୍ଦିର ଗର୍ଭଗୃହରେ ହେବ ପୂଜାର୍ଚ୍ଚନା। ସନ୍ଧ୍ୟାରେ ଅର୍ଘ୍ୟ ପାଣି ପାଇବେ ଉପବୀତଧାରୀ ଭକ୍ତ। ଆଜିଠୁ ବଢ଼ିବ ଭକ୍ତଙ୍କ ସଂଖ୍ୟା। ମନ୍ଦିର ପରିସରରେ ଲାଗିଛି ସିସିଟିଭି।